ଚାଣକ୍ୟ କୁହନ୍ତି, ଘରରେ ଖୁସି ଥିବ, ସନ୍ତାନର ବୁଦ୍ଧି ଥିବ, ପତ୍ନୀ ମଧୁର ବଚନ କହୁଥିବ, ଇଚ୍ଛା ପୂର୍ଣ୍ଣ କଲା ଭଳି ଧନ ଥିବ, ତୀର୍ଥ ଆଜ୍ଞାକାରୀ ସେବକ ଥିବ, ଅତିଥିଙ୍କୁ ସତ୍କାର କରୁଥିବ, ଏମିତି ଘର କୌଣସି ବି ଆଶ୍ରମଠାରୁ ଭଲ। ଆଗକୁ କୁହନ୍ତି, ଯେଉଁ ପୁରୁଷ ନିଜ ବର୍ଗରେ ଉଦାରତା, ଅନ୍ୟ ବର୍ଗକୁ ଦୟା, ଦୁର୍ଜନ ବର୍ଗରେ ଦୁଷ୍ଟତା, ଉତ୍ତମ ବର୍ଗରେ ପ୍ରେମ, ଆଉ ଦୁଷ୍ଟତାଠୁ ସାବଧାନୀ, ପଣ୍ଡିତ ବର୍ଗରେ କୋମଳତା, ଶତ୍ରୁ ବର୍ଗରେ ବୀରତା, ନିଜ ଗୁରୁଜନଙ୍କ ସହିତ ସହନ ଶକ୍ତି, ସ୍ତ୍ରୀ ବର୍ଗରେ ଧୃତତା ଆଦି କଳାରେ ଚତୁର ଅଟେ, ଏଭଳି ପୁରୁଷ ପାଇଁ ହିଁ ସଂସାର ଚାଲେ। ଆଗକୁ କୁହନ୍ତି, ଯେଉଁ ବ୍ୟକ୍ତି ଦାନ, ଦୟା, ଧର୍ମରୁ ବଞ୍ଚିତ ହୋଇ ଖରାପ ତରିକାରେ ଉପାର୍ଜନ କରୁଥିବା ଧନରେ ଗର୍ବ କରନ୍ତି, ସେ ନୀଚ ମଣିଷ ସହିତ ସମାନ। ଆଗକୁ କୁହନ୍ତି, ଯଦି ବସନ୍ତ ଋତୁରେ ବରଗଛର ପତ୍ର ନ ଆସେ, ଏଥିରେ ବସନ୍ତ ଋତୁର ଦୋଷ କ'ଣ? ସୂର୍ଯ୍ୟ ସମସ୍ତଙ୍କୁ ପ୍ରକାଶ ଦିଅନ୍ତି। ଯଦି ପେଚାକୁ ଦିନରେ ଦେଖା ନଯାଏ, ଏଥିରେ ସୂର୍ଯ୍ୟର ଦୋଷ କ'ଣ? ସେମିତି ଯଦି ବର୍ଷା ଜଳ ଚାତକ ମୁହଁରେ ନ ପଡ଼େ, ଏଥିରେ ବର୍ଷାର ଦୋଷ କ'ଣ? ଏହାର ଯଥାର୍ଥ ହେଉଛି ଯେ ଭାଗ୍ୟ ଅଟଳ, ଏହାକୁ କେହି ବଦଳାଇ ପାରିବେ ନାହିଁ। ଆଗକୁ କୁହନ୍ତି, ଭଲ ସଙ୍ଗତିରେ ଦୁଷ୍ଟଙ୍କ ମଧ୍ୟରେ ମଧ୍ୟ ସାଧୁତା ଆସିଯାଏ। ଉତ୍ତମ ଲୋକ ଦୁଷ୍ଟ ସଙ୍ଗରେ ରହିଲେ ବି ନୀଚତା ଆସେନି। ଯେମିତି ଫୁଲର ସୁଗନ୍ଧକୁ ମାଟି ଗ୍ରହଣ କରିନିଏ, କିନ୍ତୁ ମାଟିର ଗନ୍ଧକୁ ଫୁଲ ଗ୍ରହଣ କରେ ନାହିଁ। ଚାଣକ୍ୟ କୁହନ୍ତି, ସତ୍ୟ ମୋର ପିତା, ସତ୍ୟ ମୋର ମାତା, ପିତା ମୋର ଜ୍ଞାନ, ଧର୍ମ ମୋର ଭାଇ, ଦୟା ମୋର ମିତ୍ର, ଶାନ୍ତି ମୋର ପତ୍ନୀ, କ୍ଷମା ମୋର ପୁତ୍ର, ଏହି 6 ଜଣ ମୋର ବନ୍ଧୁବାନ୍ଧବ। କୁହନ୍ତି, ଯେଉଁ ବ୍ୟକ୍ତି ଅନ୍ୟର ସ୍ତ୍ରୀକୁ ମା ସମ୍ମାନ, ଅନ୍ୟର ଧନକୁ ପଥର ସମ୍ମାନ, ଆଉ ସବୁ ଜୀବନକୁ ସମାନ ଆଖିରେ ଦେଖେ, ସେ ହିଁ ପଣ୍ଡିତ ବା ବିଦ୍ୱାନ ଅଟେ। ଚାଣକ୍ୟ କୁହନ୍ତି, ବିନା ବିଚାରରେ ଧନ ଖର୍ଚ୍ଚ କରିବା ଲୋକ, ଏକୁଟିଆ ରହି ଝଗଡ଼ା କରିବା ଲୋକ, ସବୁବେଳେ ବ୍ୟାକୁଳ ବା ବ୍ୟସ୍ତ ରହୁଥିବା ମଣିଷ ଶୀଘ୍ର ପୃଥିବୀରୁ ନଷ୍ଟ ହୋଇଯାଏ। ଆଗକୁ କୁହନ୍ତି, ବୁଦ୍ଧିମାନ ପୁରୁଷକୁ ଧନର ଚିନ୍ତା କରିବା କଥା ନୁହଁ, କେବଳ ଧର୍ମର ଚିନ୍ତନ କରିବା କଥା। ବାସ୍ତବରେ ମଣିଷର ଆହାର ତାର ଜନ୍ମ ସହିତ ଜନ୍ମ ନେଇଥାଏ। ଧନ ଓ ଅନ୍ନର ବ୍ୟବହାର, ବିଦ୍ୟା ଗ୍ରହଣ କରିବାରେ, ଭୋଜନ କରିବାରେ ଯେଉଁ ବ୍ୟକ୍ତି ଲଜ୍ଜା କରେ ନାହିଁ, ସେ ବ୍ୟକ୍ତି ସବୁବେଳେ ସୁଖୀ ରୁହେ। ଆଗକୁ ଚାଣକ୍ୟ କୁହନ୍ତି, ମଣିଷକୁ ସର୍ବଦା ଧର୍ମ।